ସାତ ଥର ଯିବୁ ପୁରୀ, ଥରେ ଯିବୁ ରସିକା କଡ଼ି, ସବୁ ପାପ ଯିବ ଛାଡ଼ି। ବର୍ତ୍ତମାନ ଆମେ ଅଛୁ ସେଇ ଯାଜପୁର ଜିଲ୍ଲାର ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ସିଦ୍ଧେଶ୍ୱର ମନ୍ଦିରରେ, ଯେଉଁଠିକି ପ୍ରତିବର୍ଷ ରାମନବମୀ ବେଳକୁ ଅଶୋକାଷ୍ଟମୀ ମେଳା ପଡ଼େ। ଆଉ କିନ୍ତୁ ଲଗାତାର 3 ବର୍ଷ ହେବ କରୋନା କଟକଣା ପାଇଁ ଫିକା ପଡ଼ିଥିଲା ଏଇ ଯାତ୍ରା, ଆଉ ଭକ୍ତ ଭଗବାନଙ୍କ ଆଗରେ ପାଚେରୀ ସାଜିଥିଲା କରୋନା ମହାମାରୀ। ତେବେ ଆଜି ପୁଣି ସେଇ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ଲୋକମାନେ ପହଞ୍ଚୁଛନ୍ତି। ଯେଉଁ ସିଦ୍ଧେଶ୍ୱର ମନ୍ଦିରର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ସିଧାସଳଖ ଦୃଶ୍ୟ କିପରି ଦୃଶ୍ୟ ରହିଛି ଦେଖିପାରୁଥିବେ। ଆଉ ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଯାତ୍ରାକୁ ଲୋକମାନେ ଆସନ୍ତି, ସିଧାସଳଖ ପିତୃପୁରୁଷଙ୍କର ପିଣ୍ଡଦାନ ମଧ୍ୟ ଏହି ଜାଗାରେ କରାଯାଏ। ଆଉ 108 ଶିବଲିଙ୍ଗ ମଧ୍ୟ ଅଛି ଏଠି। ରାଜା ମାନେ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ 108 ଶିବଲିଙ୍ଗ ଅଛି। ମୁଁ ଦୃଶ୍ୟ କ୍ୟାମେରା ପର୍ସନ କହିବାକୁ ଚାହୁଁଛି, ଦୃଶ୍ୟ ଦେଖେଇବେ, ଇଏ ହେଉଛି ସେ ଶିବଲିଙ୍ଗର ଦୃଶ୍ୟ। ଅନ୍ୟପଟେ କହିବା, ଯେହେତୁ 3 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଫିକା ପଡ଼ିଛି ଏ ଯାତ୍ରା, ତେବେ ବର୍ତ୍ତମାନ ଆମ ଯିଏ ଆସୁଛନ୍ତି, ପିଣ୍ଡ ପକାଉଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଅଧିକ ଆଲୋଚନା କରିବା। ମୁଁ ସାର୍, କେତେବେଳେ ଆସିଲେ?
ଫାର୍ଷ୍ଟ ଥର।
ଆଜ୍ଞା, ଆଗରୁ କେବେ ଆସିଲେ ନା ଏଥର ପ୍ରଥମ ଆସିଲେ?
ନା, ଆଗରୁ ଆସୁଛି।
ପିଣ୍ଡଦାନ କରେ?
ସେଇଟା ଏଇ ବର୍ଷ ନାହିଁ ଆଉ।
ନିଶ୍ଚିତ ରୂପେ ଭକ୍ତ ଭଗବାନଙ୍କ ଆଗରେ ଯେଉଁ ପାଚେରୀ ସାଜିଥିଲା କରୋନା ମହାମାରୀ, କେଉଁଠି ନା କେଉଁଠି ବର୍ତ୍ତମାନ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ହେଉଛି ସେଇ ସିଦ୍ଧେଶ୍ୱର ମନ୍ଦିରର ଦୃଶ୍ୟ। ଆଉ ଭକ୍ତମାନେ ସିଧାସଳଖ ଯାଉଛନ୍ତି, ମନ୍ଦିର ଭିତରେ ବସୁଛନ୍ତି ଆଉ ମନ୍ଦିର ଭିତରେ ଯାଇ ଭୋଗରାଗ କରୁଛନ୍ତି। ମୁଁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଆଉ ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଅଧିକ ଆଲୋଚନା ମଧ୍ୟ କରିବା କିପରି ଆମେ ଯେଉଁ କରୋନା କଟକଣା ପାଇଁ କ'ଣ ରହିଛି। ବର୍ତ୍ତମାନ କରୋନା ଯେହେତୁ ପେଣ୍ଡାମିକ୍ ସିଚୁଏସନ୍ ଥିଲା, ସେ ସିଚୁଏସନ୍ ବର୍ତ୍ତମାନ ଓହରି ଯାଇଛି। ଆଉ ବର୍ତ୍ତମାନ ଗୋଟେ ପ୍ରକାର କହିବା ଯାତ୍ରା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟେ ପ୍ରକାର କହିବା, ଲଗାତାର 3 ବର୍ଷ ହେଲା କରୋନା କଟକଣା ପାଇଁ ଫିକା ପଡ଼ୁଥିଲା ଏଇ ଯାତ୍ରା। ଐତିହ୍ୟ, ଇଏ ହେଉଛି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ, ରାଜା ଯଯାତି କେଶରୀଙ୍କ ଅମଳରୁ ମଧ୍ୟ ରହିଛି। କିନ୍ତୁ ଯେହେତୁ କରୋନା ପେଣ୍ଡାମିକ୍ ସିଚୁଏସନ୍ ଓହରି ଯାଇଛି, ଏଇଥର ଯାତ୍ରା ହେଉଛି, କେମିତି କ'ଣ ଦୃଶ୍ୟ ରହିଛି?
ଦୃଶ୍ୟଟି ବହୁତ ମନୋରମ ଅଛି। ବହୁତ ଲୋକ ବି ଏଥର ଆସିଛନ୍ତି। ଏଥର ଆମର ଯୋଗ ପଡ଼ିଛି। ଯୋଗ ଶନିବାର ମଙ୍ଗଳବାର ପଡ଼ିଲେ ଯୋଗ ପଡ଼େ, ଆଉ ଯୋଗ ପଡ଼ିଛି। ଆଉ କୁହନ୍ତି, କଥାରେ ଅଛି, ସାତ ଥର ଯିବ ପୁରୀ, ଥରେ ଆସିବ ରସିକା କଡ଼ି। ଆସିକି ଥରେ ଆଜି ରସିକା, ଆଜି ହେଉଛି ଅଷ୍ଟମୀ। ଆଉ ଅଷ୍ଟମୀରେ ଯେମିତି ଆମର ଲିଙ୍ଗରାଜ ଅଛନ୍ତି ହରହରି, ଇଏ ଆମର ହରହରି। ତାଙ୍କୁ ଦର୍ଶନ କରିକିରି ଟିକେ ଏଠି ଆଜି ହେଉଛି ମେନ୍ ହେଉଛି ତାଙ୍କର ଅଶୋକ କଢ଼ି। ଯଦି ଅଶୋକ କଢ଼ି ଗୋଟେ ପାଇବେ, ତାହେଲେ ବିଶ୍ୱାସ ଯେ ବହୁତ ଦୁରାରୋଗ୍ୟ ଯେଉଁ ରୋଗ ବି କାହାର ଭଲ ହୁଏନି, ସେମାନଙ୍କ ରୋଗ ଭଲ ହେଇଛି। ଏଇ ଆମ ଯାଜପୁର ବିରଜା ହାଟ ପାଖରେ ଦେବୀ ଷ୍ଟୁଡ଼ିଓ ତାଙ୍କର। ସେ ଥରେ ମୋ ପାଖକୁ ଏଇଠି ମୋର ଏମିତି ଭେଟ ହେଇଗଲା। କହିଲା, କ'ଣ ଗୋସାଇଁ ଏଠି? ମୁଁ କହିଲି, ହଁ, ଆମର ତ ଗୋଟେ ଦିନ ପର୍ବ, ସମସ୍ତେ ଆସନ୍ତି। ଏମିତି ଦେଖା ହେଲେ ମୁଁ ତାଙ୍କୁ ଦେଇଥିଲି ଗୋଟେ।
ବର୍ଷକରେ ଥରେ?
ହଁ, ବର୍ଷକରେ ଥରେ। ଏଇଟା ଗୋଟେ ବର୍ଷରେ ଥରେ ଆମର 5 ଦିନ ଧରି ଯାତ୍ରା ହୁଏ।
108 ଲିଙ୍ଗ ଅଛି ମଧ୍ୟ ଆମେ ଶୁଣିବାକୁ ପାଇଛୁ।
ନାଇଁ, 108 ନାହାନ୍ତି। 108ରୁ ଗୋଟେ ଯୋଉଟା କ'ଣ ଆମ ଲିଙ୍ଗ ସର୍ଟ ଥିଲା ବୋଲି ଏଟାକୁ ଆମେ ଦ୍ୱିତୀୟ ପୁରୀ ବୋଲି କୁହାଯାଇଥାନ୍ତା, ହେଇପାରିଲା ନାହିଁ। ସେ ଯାଇ ହଉ। ହଁ, ଏଠି ଯଦି ଆମର ଯେଉଁ ପିଣ୍ଡଦାନ ଏମିତି ହୁଏ, ତାପରେ ଆମର ଏଠି ପାଖରେ ଅଛନ୍ତି କ'ଣ କହିଲେ ଅସ୍ତେଶ୍ୱର ମହାଦେବ, ଯେଉଁଟାକି ଆହ୍ଲାବାଦରେ ଯେଉଁ ଆମର ଅସ୍ଥି ବିସର୍ଜନ ଯାହା କରାଯାଏ, ଯେମିତି ଯେତିକି ପୁଣ୍ୟ ମିଳେ, ଆମର ଏଇଠି କରାଯାଏ। କିଛି ଲୋକ ଅଛନ୍ତି ଭଡ଼କିରିକିରି କରନ୍ତି, ଆମର ଦଶାଶ୍ୱମେଧ ଘାଟରେ ପକାଇ ଦିଅନ୍ତି। କିଛି ଅଛନ୍ତି ଆମର ଏଇ ବ୍ରାହ୍ମଣ ଭାଇମାନେ, କିଛି ମାନେ ଭୁଲ ବାଟ ଦେଖାଇକିରି ଦେଖାଇ ଦିଅନ୍ତି, ପଦାରେ ପକାଇ ଦିଅନ୍ତି, ଅସ୍ଥି ବିସର୍ଜନ କରିଦିଅନ୍ତି। ସେଗୁଡ଼ା ସବୁ ଠିକ୍ କଥା ନୁହଁ। କିନ୍ତୁ ଅସ୍ଥି ବିସର୍ଜନ ପ୍ରପର ଘାଟ ହେଉଛି ଆମର ସିଦ୍ଧେଶ୍ୱର ଘାଟ। ଏଇଠି ଆମ ନଈଟି ଉତ୍ତର ବାହିନୀ ଥିବାରୁ ଏଇଟା ଉତ୍ତର ବାହିନୀ ତୀର୍ଥ ମଧ୍ୟ କୁହାଯାଏ। ଏଇଠିକି ଆସିକି ଯେଉଁ ଆମର ବର୍ଷିକିଆ ପୂର୍ବ ଦିନ ଯେଉଁ ଆମର ଅସ୍ଥି ବିସର୍ଜନ କରାଯାଏ।
ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଉଛି?
ବହୁତ ସୁନ୍ଦର ବ୍ୟବସ୍ଥା, ପ୍ରଶାସନ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରୁଛନ୍ତି। ଯେଉଁ 3 ବର୍ଷ ହେଲା ଆମର କରୋନା ପାଇଁ ବନ୍ଦ ହେଇଥିଲା, ଏବେ ସମ୍ପୂର୍ଣ୍ଣ ଖୋଲିଗଲା ପରେ ପ୍ରଶାସନ ବି ବହୁତ ସେଥିପାଇଁ ତତ୍ପର, ଭଲ ଠିକ୍ଠାକ୍ ଚାଲିଛି।
ନିଶ୍ଚିନ୍ତ ରୂପେ ସେବାୟତ ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ସୃଷ୍ଟି ହେଇଥିଲା, ଆଉ ସେ ବର୍ତ୍ତମାନ ଓହରି ଯାଇଛି। ଆଉ କରୋନାର ପେଣ୍ଡାମିକ୍ ସିଚୁଏସନ୍ ମଧ୍ୟ କମିଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ ଅଶୋକାଷ୍ଟମୀ ମେଳା ଆରମ୍ଭ ହୋଇଛି। ଏହି ଯାତ୍ରା ଆଜି 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଉ ଏହି ଯାତ୍ରାକୁ ଦେଖିବା ପାଇଁ କେବଳ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କଥା କହିବା ନାହିଁ, ଅନ୍ୟପଟେ ଯଦି କହିବା ଭଦ୍ରକ ଜିଲ୍ଲାର ଧାମନଗର କଥା କହିବା ଏବଂ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ କଥା କହିବା ଏବଂ ସାରା ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ସେବାୟତମାନେ ଏଠାକୁ ଆସନ୍ତି ଆଉ ସେମାନେ ପିଣ୍ଡଦାନ ମଧ୍ୟ କରନ୍ତି। ଏବଂ ଯେଉଁ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି ବର୍ତ୍ତମାନ, ସେଇ ଯେଉଁ ଗୋଟେ କଥା ଅଛି, ପଦମକଣ୍ଡ ମଧ୍ୟ ଅଛି, ଯେଉଁଟା ମାନେ ଇତିହାସରେ ମଧ୍ୟ।
ଲିପିବଦ୍ଧ ଅଛି। ବର୍ତ୍ତମାନ ଆମେ ସେଇ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ସେଇ ଅଷ୍ଟେଶ୍ୱର ମନ୍ଦିରର ଯେଉଁ ଜାଗାରେ ପିଣ୍ଡଦାନ କରାଯାଏ, ଇଏ ହେଉଛି ସେଇ ଯେଉଁ 22 ପାହାଚର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସିଧାସଳଖ ଦୃଶ୍ୟ ଦେଖେଇବି, ହେଉଛି ସେଇ ଯେଉଁଠିକି ମାନେ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି 22 ପାହାଚ ଅଛି, ପଦନ ଗଣ୍ଡର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ତ ବିଭିନ୍ନ ସମୟରେ ମଧ୍ୟ ଲୋକମାନେ ଏଠାକୁ ଆସନ୍ତି। ଚାଲନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ସେଇଠି। ହଁ, ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ହେଉଛି ସେଇ ଯେଉଁ ପିଣ୍ଡଦାନ କରାଯାଏ ଏଠି, ସବୁ ମାନେ ଅସ୍ଥି ବିସର୍ଜନ ମଧ୍ୟ କରାଯାଏ। ଯେଉଁ 22 ପାହାଚ ଦୃଶ୍ୟ ମଧ୍ୟ ରହିଯାଇଛି, ଆସନ୍ତୁ, ସିଧାସଳଖ ନଦୀରେ ବୁଡ଼ ପକାଇ ଆଉ ପିଣ୍ଡଦାନ କରନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ଏଠି ବହୁତ ପ୍ରକାରର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଗ୍ନିଶମ ବାହିନୀ ମଧ୍ୟ ମହଜୁଦ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି କହିବା ସେବାୟତ ଏହାର କାହିଁକି, ଏହାର ଅର୍ଥ କ'ଣ ରହିଛି ଆମେ ତ ଲୋକ ଜାଣିନାହାନ୍ତି।
ନାମରେ ମଧ୍ୟ ପରିଚିତ।
ଏହାର ଅର୍ଥ ସାତ ଥର ଯିବ ପୁରୀ, ଥରେ ଯିବ ରସିକା କଡ଼ି, ମାନେ କ'ଣ ଏହାର ଅର୍ଥ କ'ଣ, ମାନେ କାରଣ କ'ଣ?
ତେବେ ଯିବ ପାପ ଛାଡ଼ି। ତାର କଥା ହେଉଛି ଇଏ ହେଉଛି ବିଷ୍ଣୁ ଆଉ ଶିବ ମିଶିକି ଥିବାରୁ ଏ କ୍ଷେତ୍ରରେ, ତେଣୁ ଏ କ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ର ଠାରୁ ମଧ୍ୟ ଇଏ କମ୍ ନୁହେଁ, ବୁଝିପାରିଲେ? ତେଣୁ ଏ କ୍ଷେତ୍ରରେ ଯିଏ ଥରେ ମାତ୍ର ଆସେ, ତାର ନିଶ୍ଚିତ ଦୁଃଖ ଶୋକ ମୋହ ଦୂର ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଇଏ ହେଉଛି ଅଷ୍ଟ ସିଦ୍ଧି କ୍ଷେତ୍ର ନାମରେ ମଧ୍ୟ ପରିଚିତ।
ନିଶ୍ଚିତ ରୂପେ ଇଏ ହେଉଛି ଏକ ବନ୍ୟା ପ୍ରଭାବିତ ଅଞ୍ଚଳ, ବୈତରଣୀ ନଦୀ ବା ରକ୍ତବତୀ। ଏତେ ବଡ଼ ପ୍ରଳୟଙ୍କାରୀ ବନ୍ୟା ଆସେ, କିନ୍ତୁ ମନ୍ଦିରର କିନ୍ତୁ କିଛି ହୁଏନି। ମାନେ ଠାକୁରଙ୍କର କିଛି ମାନେ ରହିଛି ମାହାତ୍ମ୍ୟ।
ନିଶ୍ଚିତ ନିଶ୍ଚିତ। ଏ ଯେଉଁ 22 ପାବଛ ଅଛି, ପ୍ରଦ୍ୟୁମ୍ନ ତପସ୍ୟା କରୁଥିଲେ, ତା ଫଳରେ ନଦୀ ଏଠି ଉତ୍ତରାଭିମୁଖ ହେଇଛି। ଉତ୍ତରାଭିମୁଖ ଯେଉଁ ବୈତରଣୀ ହେଇଛି, ଇଏ ସେଇ ଯେଉଁ ଜାଗା ଉତ୍ତରାଭିମୁଖ ହେଇକି ଯେଉଁ ଜାଗା ଯାଉଛି, ସେଇ ଜାଗା ହେଉଛି ଉତ୍ତର ଗଙ୍ଗା ନାମରେ ପରିଚିତ। ଆଉ ଏଠାରେ ପିତୃମାନଙ୍କର ତର୍ପଣ କଲେ ବା ସ୍ନାନ ବୁଡ଼ ପକେଇଲେ ବା ପିଣ୍ଡଦାନ କଲେ ବା ଅସ୍ଥି ବିସର୍ଜନ କଲେ ପିତୃ ମୋକ୍ଷ ହୋଇଥାନ୍ତି।
ଅଛି ଏଠି 108 ଲିଙ୍ଗ କାଳ ଅଛି, ଆଉ ଏଠି 108 ଲିଙ୍ଗ କାଳ ଅଛି ଏଠି, ଆଉ ଲିଙ୍ଗ ଅଧେ ପୋତି ହେଇଗଲାଣି।
ହଁ, ଏଠି ବହୁ ପ୍ରାଚୀନ ଲିଙ୍ଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଉଛନ୍ତି ନଦୀ ଗର୍ଭରୁ।
ରାଜା ଯଯାତି କେଶରୀଙ୍କ ଅମଳରୁ ଏଇ ମନ୍ଦିର।
ହଁ, ଯଯାତି କେଶରୀଙ୍କ ଅମଳରୁ ଏ ମନ୍ଦିର ନିର୍ମାଣ ହୋଇଛି। ଏବଂ ଏଠି ଦେଖିବେ ଶିବ
ଅଶୋକାଷ୍ଟମୀ ଏ ଜାଗାରେ କେତେ ବର୍ଷ ହେଲାଣି?
ମନ୍ଦିରରେ ଆପଣଙ୍କର ଦେଖିବେ କେବଳ ବାସୁଆ ମନ୍ଦିର ଥିବ ବା ଯେଉଁ ଆମର ବୃଷଭ ଥିବେ, କିନ୍ତୁ ଆମ ଏଠି ଆଗେ ହେଉଛି କ'ଣ ଅରୁଣ ସ୍ତମ୍ଭ, ତାପରେ ବୃଷଭ, ତାପରେ ମୁଖଶାଳା, ତାପରେ ବାବାଙ୍କ ସିଦ୍ଧନାଥଙ୍କ ମନ୍ଦିର। ତେଣୁ ହରିହର ମିଶିକି ଥିବାରୁ, ବୁଝିଲେ କି, ଇଏ ହେଲେ ସିଦ୍ଧନାଥ ସ୍ୱୟମ୍ଭୁଲିଙ୍ଗ ଏବଂ ସ୍ୱର୍ଣ୍ଣଲିଙ୍ଗ ମଧ୍ୟ, ବୁଝିଲେ। ତେଣୁ ଏଠି ହରିହର ମିଶିକି ଥିବାରୁ ଏ କ୍ଷେତ୍ର ସେଥିପାଇଁ କୁହାଯାଇଛି ଯେ 7 ଥର ଯିବ ପୁରୀ, ଥରେ ଯିବ ରସିକା କଡ଼ି, ତେବେ ଯିବ ପାପ ଛାଡ଼ି।
ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ?
ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ ବ୍ୟବସ୍ଥା ବହୁ ବ୍ୟାପକ ବ୍ୟବସ୍ଥା ହେଇଛି। ବହୁ ପୋଲିସ ଭାଇମାନେ ମଧ୍ୟ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ କାହାର କିଛି ଅସୁବିଧା ହେଉନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବୁଡ଼ ପକାଇ ପିଣ୍ଡଦାନ କରି ଏଠାରୁ କଲ୍ୟାଣ ନେଇକି ଯାଉଛନ୍ତି।
ନିଶ୍ଚିନ୍ତ ରୂପେ ଗୋଟେ କଥା କହିପାରିବା, ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଭଲ ପାଇବା, ଆଉ ସେ ଭଲ ପାଇବା ଆଜି ପୁଣି ପୁନର୍ବାର ଦେଖିବାକୁ ମିଳିଛି। ଏବେ 3 ବର୍ଷ ହେଲା ଲଗାତାର କରୋନା ମହାମାରୀ ପାଇଁ ଏ ଯେଉଁ ଯାତ୍ରା ବନ୍ଦ ରହିଥିଲା, ଆଜି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି, କାରଣ ଯେହେତୁ ଏଠି ପିଣ୍ଡଦାନ କରନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତ, କୁନି କୁନି ପିଲାମାନେ, ବୃଦ୍ଧାମାନେ ଆସନ୍ତି, ନଈରେ ବୁଡ଼ ପକାନ୍ତି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ଏବଂ ପୁରା ସଜାଗ ରହିଛି। ଅନ୍ୟପଟେ ଯଦି କହିବା, ସ୍ଥାନୀୟ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ଆଉ ଭଦ୍ରକ ଯାଜପୁର ସବ୍ୟସାଚୀ ନାୟକଙ୍କ ସହ ହରେକୃଷ୍ଣ ରଣା, ଗୁଗୁଲ ନ୍ୟୁଜ୍।
ତିଥିରେ ରାମନବମୀ ଆଗ ଦିନ ପୁଣ୍ୟତୋୟା ବୈତରଣୀ ଉତ୍ତର ତୀରେ ଏ ଜାଗାରେ ପିଣ୍ଡଦାନ କରାଯାଇଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଏଠାରେ ତାଙ୍କର ପିତୃ ମାତୃ 9 ପୁରୁଷ ପର୍ଯ୍ୟନ୍ତ ପିଣ୍ଡଦାନ କରାହୁଏ। ଇଏ ହେଉଛି ଅଶୋକାଷ୍ଟମୀ କ୍ଷେତ୍ର, ବହୁ ପୁରାତନ କ୍ଷେତ୍ର। ଏ ଜାଗାର ମହାତ୍ମ୍ୟ ହେଉଛି 22 ପାବଛରେ ପିଣ୍ଡଦାନ କଲେ ପିତୃ ପିତାମହୀ ପ୍ରପିତାମହୀ ବୃଦ୍ଧ ପ୍ରପିତାମହୀ ମାତୃମାତାମହୀ ସମସ୍ତ।
ନିଶ୍ଚିତ ରୂପେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ପାଚେରୀ ସୃଷ୍ଟି ହୋଇଥିଲା।
ଏ ଯୋଉ ମଝିରେ
କରୋନା ମହାମାରୀ 3 ବର୍ଷ ହେଲା ଏଇ ଯାତ୍ରା ବନ୍ଦ ରହିଥିଲା, ଏଥର ଖୋଲିଛି, କେମିତି କ'ଣ ଦୃଶ୍ୟ ରହିଛି?
ସେଇ ମହାମାରୀ କରୋନା ସମୟ ଠାରୁ ଆମର ପିଣ୍ଡଦାନ କାର୍ଯ୍ୟକ୍ରମ ବନ୍ଦ ଥିଲା। ଯାହା ହଉ, ଭଗବାନ ଆଉ ଭକ୍ତଙ୍କର ଏକ ମହାମିଳନ, ପ୍ରଶାସନ ତରଫରୁ ଏଠି ନିର୍ଦ୍ଦେଶ ମିଳିଲା ପରେ ଆମେ ଏ ଜାଗାରେ ପିଣ୍ଡଦାନ କରୁଛୁ। ପ୍ରଶାସନର ସହମତି, ଏଠି ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ତହସିଲଦାର ମହୋଦୟ, ତାଙ୍କର ମଧ୍ୟ ଏଠି ଦାନ ଅବଦାନ ବହୁତ କିଛି। ଆଉ ପ୍ରଣବ ପ୍ରକାଶ ଦାସ ଯିଏ ଆମର ଏଠାକାର
ବିଧାୟକ।
ବିଧାୟକ, ସେ ହେଉଛନ୍ତି ଆମର ମୁଖ୍ୟତଃ ଏଇ ନିର୍ଦ୍ଦେଶ ଦେବାରୁ ଆମର ଏଠି ପିଣ୍ଡଦାନ କାର୍ଯ୍ୟକ୍ରମ ହେଉଛି।
ଟିକେ ଭିଜୁଆଲ ଲାଗି ଟିକେ ଚଲେଇ ଭିଜୁଆଲ। ଆଉ ଜଣେ ସେବାୟତ ମଧ୍ୟ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଅଧିକ ଆଲୋଚନା କରିବା। ଯେହେତୁ ଲଗାତାର 3 ବର୍ଷ ହେବ କରୋନା ମହାମାରୀ ପାଇଁ ବନ୍ଦ ଥିଲା ଏଇ ଯାତ୍ରା, ଆଉ ଇଏ ହେଉଛି ଐତିହାସିକ ପର୍ଯ୍ୟଟନ ସ୍ଥଳୀ। ଏଠି ଯେତେବେଳେ ପିଣ୍ଡଦାନ କରାଯାଏ, ଅସ୍ଥି ବିସର୍ଜନ କରାଯାଏ, ବହୁତ କିଛି ଐତିହ୍ୟ ଅଛି। କିନ୍ତୁ ଯେହେତୁ 3 ବର୍ଷ ହେଲା ବନ୍ଦ ଥିଲା, ଏଇଥର ମାନେ ଯାତ୍ରା ଆରମ୍ଭ ହେଇଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କେମିତି କ'ଣ ଦୃଶ୍ୟ ଦେଖୁଛନ୍ତି?
ଆଜି ତ ବହୁ ଲୋକ ହେଇଛନ୍ତି। କଥା ହେଉଛି, ମୁଁ ସୂର୍ଯ୍ୟମଣି ଦୀକ୍ଷିତ, ବାବା ସିଦ୍ଧନାଥ ସିଦ୍ଧେଶ୍ୱରୀଙ୍କର ସେବାୟତ। ଏଇ ଯେଉଁ ଅଶୋକାଷ୍ଟମୀ ହେଇଛି, ଏ ହରିହର କ୍ଷେତ୍ର ବୋଲି ଅଶୋକାଷ୍ଟମୀ ହେଇଛି। ଆଉ ଯାହା ହଉ, ବିଶ୍ୱକୁ ତ କରୋନା ଆସିଥିଲା, ଯାହା ହଉ ସିଦ୍ଧନାଥଙ୍କ ଦୟାରୁ ଏ ମହାମାରୀକି ସେ ଏଡ଼େଇ ଦେଇ ଯାହା ହଉ ବିଶ୍ୱର କଲ୍ୟାଣ ନିମନ୍ତେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଇଛନ୍ତି। ଏବଂ ଲୋକମାନଙ୍କର ଲୋକ ଭକ୍ତମାନେ ଯେଉଁ ଆସୁଛନ୍ତି, ଏଠାରେ ପିଣ୍ଡଦାନ କରୁଛନ୍ତି, ସେମାନେ ପିତୃପୁରୁଷ ମୋକ୍ଷ ହେଉଛନ୍ତି। ଏବଂ ଏଠାରେ ମୁଖ୍ୟ କଥା, ଆଜିର ଦିନରେ ଅଷ୍ଟ ଅଶୋକ କଳିକା ସେବନ କଲେ ଯାବତୀୟ ଏକ ବର୍ଷର ଦୁଃଖ ଶୋକ ମୋହ ଦୂର ହୋଇଥାଏ। ତା ଛଡ଼ା ଆଜି ବହୁ ଲୋକ ହେଇଛନ୍ତି, ଯାହା ହଉ କାହା ମୁହଁରେ ମାସ୍କ ବି ନାହିଁ, ଆଉ ସମସ୍ତେ କରୋନା ମୁକ୍ତ ବୋଲି ମୁଁ ଆଜି ଅନୁଭବ କରୁଛି। ଯାହା ହଉ, ଭକ୍ତମାନଙ୍କୁ ଆଜି ସିଦ୍ଧନାଥ ମହାପ୍ରଭୁ ଆଜି ଅଖଣ୍ଡ କଲ୍ୟାଣ ପ୍ରାପ୍ତି କରିବେ ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ପିତୃପୁରୁଷଙ୍କୁ ମୋକ୍ଷ ମଧ୍ୟ କରିବେ। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ, ତାଙ୍କ ପିତୃପୁରୁଷ ମଧ୍ୟ ମୋକ୍ଷ ହେବେ।
ସାତ ଥର ଯିବ ପୁରୀ, ଥରେ ଯିବ ରସିକା।
କଥାରେ ଅଛି, ସାତ ଥର ଯିବ ପୁରୀ, ଥରେ ଯିବ ରସିକା କଡ଼ି। ଏ କ୍ଷେତ୍ର ହେଉଛି ରସିକା କଡ଼ି କ୍ଷେତ୍ର।